ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। 2196 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1274, ଲୋକାଲ କଣ୍ଟାକ୍ଟରୁ 922, ସୁସ୍ଥ ହୋଇଛନ୍ତି 2,41,385। କଟକ ଭୁବନେଶ୍ୱର ଜାତୀୟ ରାଜପଥ ତେଲଗା ପେଣ୍ଠରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ଗତକାଲି ବିଳମ୍ବିତ ରାତିରେ କେନାଲ ଭିତରକୁ ଖସି ପଡ଼ିଥିଲା କାର୍। ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। କରୋନା ପଜିଟିଭ ବାପାକୁ ଖୋଜି ପାଉନାହିଁ ପୁଅ। ଟାଉନ ଥାନାରେ ଏତଲା ରୁଜୁ କଲେ ପରିବାର ଲୋକେ। ସାମ୍ନାକୁ ଆସିଲା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦାୟିତ୍ୱହୀନତା। କରୋନା ମହାମାରୀରେ ଠପ୍ ହୋଇଛି ଉଠା ଦୋକାନୀଙ୍କ ବ୍ୟବସାୟୀ। ଯୋଜନା ଅନୁସାରେ ଷ୍ଟ୍ରିଟ୍ ଭେଣ୍ଡରକୁ ଲୋନ୍ ବ୍ୟବସ୍ଥା ଥିଲେ ମଧ୍ୟ ମିଳୁନାହିଁ ଲୋନ୍। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଚାଷୀଙ୍କ ଦୁଃଖ ବୁଝିବ କିଏ? କରୋନା ପରେ ଏବେ ଦାଉ ସାଧୁଛି ଲଗାଣ ବର୍ଷା। କେନାଲ ପାଣି ପଶି ଚାଷ ଜମିରେ ଆଣ୍ଠୁଏ ପାଣି, ଚିନ୍ତାରେ ଚାଷୀ। ବଙ୍ଗୋପସାଗର କେନ୍ଦ୍ରୀୟ ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରୁ 21 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ବଜ୍ରପାତ ସତର୍କତା ସହ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବା ଖବର ଭିତରକୁ। ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ଜୀବନ ନେଲା କରୋନା। 5 ଜଣଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱରର ଓ କଟକରୁ 2 ଜଣଙ୍କ ଜୀବନ ନେଇଛି କରୋନା। ଅନୁଗୁଳରୁ 56 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 69 ବର୍ଷୀୟ ବୃଦ୍ଧ, ଭୁବନେଶ୍ୱରରୁ 57 ବର୍ଷୀୟ ମହିଳା, 70 ବର୍ଷୀୟ ବୃଦ୍ଧ, 73 ବର୍ଷୀୟ ବୃଦ୍ଧ ଓ 76 ବର୍ଷୀୟ ବୃଦ୍ଧ, କଟକରୁ 65 ବର୍ଷୀୟ ବୃଦ୍ଧା, 49 ବର୍ଷୀୟ ପୁରୁଷ, ଜଗତସିଂହପୁରରୁ 69 ବର୍ଷୀୟ ବୃଦ୍ଧ, କନ୍ଧମାଳରୁ 53 ବର୍ଷୀୟ ପୁରୁଷ, କେଉଁଝରରୁ 74 ବର୍ଷୀୟ ବୃଦ୍ଧ, ଖୋର୍ଦ୍ଧାରୁ 37 ବର୍ଷୀୟ ମହିଳା, ମୟୂରଭଞ୍ଜରୁ 58 ବର୍ଷୀୟ ପୁରୁଷ, ନୟାଗଡ଼ରୁ 66 ବର୍ଷୀୟ ବୃଦ୍ଧ, ପୁରୀରୁ 77 ବର୍ଷୀୟ ବୃଦ୍ଧ, ରାଉରକେଲାରୁ 64 ବର୍ଷୀୟ ବୃଦ୍ଧାଙ୍କ ସମେତ ସମ୍ବଲପୁରରୁ 75 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଇଛି ମହାମାରୀ। ରାଜ୍ୟରେ 2196 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1274 ଜଣ, ଲୋକାଲ କଣ୍ଟାକ୍ଟରୁ 922 ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 259 ଚିହ୍ନଟ ହୋଇଥିବା ବେଳେ କଟକରୁ 175, ସୁନ୍ଦରଗଡ଼ରୁ 140 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 119, ଯାଜପୁରରୁ 113, ନୂଆପଡ଼ାରୁ 108, ଅନୁଗୁଳରୁ 107, ବାଲେଶ୍ୱରରୁ 104, କଳାହାଣ୍ଡିରୁ 94, କେନ୍ଦ୍ରାପଡ଼ାରୁ 82, ବରଗଡ଼ରୁ 80, ଭଦ୍ରକରୁ 16, ବୌଦ୍ଧରୁ 32, ଢେଙ୍କାନାଳରୁ 33, ଗଜପତିରୁ 7, ଗଞ୍ଜାମରୁ 13, ଜଗତସିଂହପୁରରୁ 86, ବଲାଙ୍ଗୀର ଓ ଝାରସୁଗୁଡ଼ାରୁ 71 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 77, ସୋନପୁରରୁ 70, କେନ୍ଦୁଝରରୁ 67, ନବରଙ୍ଗପୁରରୁ 50, ମାଲକାନଗିରିରୁ 38, ସମ୍ବଲପୁରରୁ 37, କନ୍ଧମାଳରୁ 34, କୋରାପୁଟରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ନୟାଗଡ଼ରୁ 20, ରାୟଗଡ଼ାରୁ 14 ଏବଂ ଷ୍ଟେଟ୍ ପୁଲରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି ପାଇଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,41,385। ଆକ୍ଟିଭ କେସ୍ ରହିଛି 23,786। କଟକ ସଦର ଥାନା ତେଲଙ୍ଗାପୀଠ ଦୟାଲ ହୋଟେଲ ସମ୍ମୁଖରେ ଗତ ବିଳମ୍ବିତ ରାତିରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କଟକରୁ ଭୁବନେଶ୍ୱର ଯିବା ସମୟରେ ଜାଗୁଆର କାରଟି ଦ୍ରୁତ ଗତିରେ ଯାଇ ପ୍ରଥମେ ରାସ୍ତା କଡ଼ର ଡିଭାଇଡରକୁ ପିଟିବା ପରେ ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସଦର ଥାନା ପାଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗର ସହାୟତାରେ ଗାଡ଼ିଟିକୁ ଉଦ୍ଧାର କରିବା ସହ ଗାଡ଼ିରେ ଥିବା 3 ଜଣ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ଏସ୍ସିବିରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ବ୍ୟକ୍ତିଙ୍କ ମଧ୍ୟରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଅମରନାଥ ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ଥିବାବେଳେ ଅନ୍ୟ 2 ଜଣଙ୍କ ପରିଚୟ ମିଳିପାରିନି। ଗାଡ଼ିଟି ରାଉରକେଲାର ବୋଲି ଜଣାପଡ଼ିଥିବା ବେଳେ ଦୁର୍ଘଟଣାଟି କିପରି ହେଲା ସେ ନେଇ ସଦର ଥାନା ଅଧିକାରୀ ସୁଧାଂଶୁ ଜେନା ଅଧିକ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲନଦୀ ବ୍ରିଜ୍ରୁ ଡେଇଁ 2 ଭଉଣୀ ଆତ୍ମହତ୍ୟା କରିବା ଘଟଣା 2 ଦିନ ପରେ ମିଳିଲା ମୃତଦେହ। ସୋନପୁର ଜିଲ୍ଲା ତରଭା ଥାନା ଅରଡ଼ା ନିକଟ ନଦୀକୂଳରୁ 2 ଜଣ ଯୁବତୀଙ୍କର ମୃତଦେହ ଠାବ ହୋଇଛି। ଅନମୋଲ ଅଗ୍ରୱାଲ ଓ ଆଞ୍ଚଲ ଅଗ୍ରୱାଲଙ୍କ ଶବ ପାଣିରେ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ।
ଆମେ ଏକ୍ସଟେନ୍ସିଭଲି ସର୍ଚ୍ଚ କରିଥିଲୁ ତେଲ ନଦୀରେ। ଦୁଇଟା ଆମର ଓଡ୍ରାଫ ଟିମ୍, ଫାୟାର ଟିମ୍ ପୁରା ସ୍କ୍ୱାଡ୍ ନେଇକି ଲାଗିଥିଲେ, କିନ୍ତୁ କାଲି ଦିନ ତମାମ ଖୋଜା ହେଲା ପରେ ମଧ୍ୟ କିଛି ମିଳୁନଥିଲା। ଆଜି ସେ ଦୁଇଟା ଭଉଣୀ ମଧ୍ୟରୁ ସାନ ଭଉଣୀର ଶବ ତରଭା ଥାନା ଅଧୀନସ୍ଥ ଗୋଟେ ଗାଁରେ ତେଲ ନଦୀ କୂଳରେ ମିଳିଥିଲା।
ଆଉ ତାକୁ ଦବାରେ ଗୋଟେ ୟୁଡି କେସ୍ ହେଇକି ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ କାମ ଜାରି ରହିଛି। ଏବଂ ବଡ଼ ଭଉଣୀ ଯିଏ, ତାଙ୍କର ମୃତଦେହଟା ଆମର ବୌଦ୍ଧ ଜିଲ୍ଲାରେ ଜନାପମ୍ପ ପାଖରେ ମିଳିଥିଲା। ଆଉ ସେ ସଂକ୍ରାନ୍ତରେ ସେଥିରେ ମଧ୍ୟ ଗୋଟେ ଓଡି କେସ୍ ହେଇଛି ଏବଂ ତାଙ୍କର ତଦନ୍ତ ଆରମ୍ଭ।
କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ନବରାତ୍ର ପୂଜା ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର ସମେତ ବିଭିନ୍ନ ଦେବୀପୀଠ ଓ ପୂଜା ମଣ୍ଡପ। ବଲାଙ୍ଗୀର ସହରର ବିଭିନ୍ନ ଦେବୀପୀଠ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜଗଜ୍ଜନନୀ ମାଙ୍କ ଶାରଦୀୟ ଦୁର୍ଗାପୂଜା ଓ ନବରାତ୍ର ପୂଜା ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର ଏବଂ ବିଭିନ୍ନ ଦେବୀପୀଠ ପୂଜା ମଣ୍ଡପ। ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ସମେତ ଦୁର୍ଗା ମଙ୍ଗଳା ମନ୍ଦିରଗୁଡ଼ିକରେ ନବରାତ୍ର ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ମାଙ୍କ ପୂଜା ଆରାଧନା କରାଯିବ ବୋଲି ପାଟଣେଶ୍ୱରୀ ମନ୍ଦିରର ପୂଜକ ପ୍ରକାଶ କରିଛନ୍ତି। ସେହିପରି ପ୍ରଶାସନ ନିର୍ଦ୍ଦେଶକୁ ପାଳନ କରାଯାଇ ମା ସମଲେଶ୍ୱରୀଙ୍କ ପୀଠରେ ଆଜିଠାରୁ ନବରାତ୍ର ଦୁର୍ଗାପୂଜା ଆରମ୍ଭ କରାଯିବ ବୋଲି ସମଲେଶ୍ୱରୀ ମନ୍ଦିରର ପୂଜକ ଟଙ୍କଧର ଦିଶ୍ରୀ ସୂଚନା ଦେଇଛନ୍ତି। ଆଜି ଯାଜପୁରରେ ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। ଦିନ 3ଟାରୁ ଯାଜପୁର ବିରଜା କ୍ଷେତ୍ରରେ ଆରମ୍ଭ ହୋଇଯାଇଛି ମା ବିରଜାଙ୍କ ଦୁର୍ଗୋତ୍ସବ ଶାରଦୀୟ ପୂଜା। ଏହି ସମୟରେ ମା ବିରଜାଙ୍କ ପ୍ରତିମୂର୍ତ୍ତି ସିଂହଧ୍ୱଜ ରଥରେ ବିରାଜମାନ କରି ନବଦିନ ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରିବେ। ରଥଯାତ୍ରା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ବିଭିନ୍ନ ବର୍ଗର 200 ଜଣ ସେବାୟତଙ୍କ କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। 24 ତାରିଖ ଯାଏଁ ଅନୁଷ୍ଠିତ ଏହି ପର୍ବରେ ସାମିଲ ହେବାକୁ ଥିବା ସେବାୟତଙ୍କ 3 ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରାଯିବ। ଦିନ 3ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରଥଯାତ୍ରା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯିବ। କେବଳ ପୋଲିସ ଓ ସେବାୟତଙ୍କ ଦ୍ୱାରା ରଥଯାତ୍ରା ହେବ ବୋଲି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ କହିଛନ୍ତି। ରଥଯାତ୍ରା ପରମ୍ପରା ବଞ୍ଚି ରହୁ ଓ ଭକ୍ତ ଦର୍ଶନ ନ କରିବା ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 7 ମାସ ହେବ ମନ୍ଦିର ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନରୁ ବଞ୍ଚିତ ରହିଥିବା ବେଳେ ଚଳିତ ରଥଯାତ୍ରାରେ ବିନା ଶ୍ରଦ୍ଧାଳୁରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି।
ଜିଲ୍ଲାପାଳଙ୍କର ତାପରେ ଯେଉଁ ନିଷ୍ପତ୍ତି ଆସିଲା, ସବୁ ବର୍ଗର ସମସ୍ତ ସେବାୟତ କୋଭିଡ ଟେଷ୍ଟ ପ୍ରଥମେ ହେବେ, ତାପରେ କାର୍ଯ୍ୟକ୍ରମ ସାମିଲ ହେବେ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେଇମାନଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଏକ ପରିଚୟ ପତ୍ର ପ୍ରଦାନ କରାଯିବ। ସେମାନେ ସବୁ ପୂଜାଠାରୁ ଆରମ୍ଭ କରି ମାଆଙ୍କ ରଥଟଣା କାର୍ଯ୍ୟକ୍ରମ ସାମିଲ ହୋଇପାରିବେ।
ରଥଯାତ୍ରା କାର୍ଯ୍ୟକ୍ରମ ଠିକ୍ ରୂପେ ହେବ ଏବଂ ତାକୁ ସେବାୟତମାନେ ହିଁ କରିବେ, ଅନ୍ୟ କେହି ଯିବେ ନାହିଁ। ଏବଂ ଆମର ଯେଉଁ କଲେକ୍ଟର କରିଛନ୍ତି, ସେଠି 144 ଜାରି ରହିବ ଏବଂ ଯେଉଁମାନଙ୍କର କୋଭିଡ ଟେଷ୍ଟ ହେଇଛି, ସେବାୟତ ହୁଅନ୍ତୁ, ସ୍ନାନ କରି ସେବାୟତ ହୁଅନ୍ତୁ ବା ଫୁଲ ଦଉ ଯିଏ ବା ହଉ କାହିଁକି, ଦେବୀଙ୍କ ସେବାରେ ଯେଉଁମାନେ ଲାଗନ୍ତି ସେଇମାନେ କୋଭିଡ ଟେଷ୍ଟ କରିକି ସେ କାର୍ଯ୍ୟ ସେମାନେ ପରିଚାଳନା କରିପାରିବେ।
ପରମ୍ପରାକୁ କେବେ ଛାଡ଼ିକି ରହିହେବ ନାହିଁ। ସେ ମାନବ ସମାଜ ସହିତ ଜଡ଼ିତ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ସହିତ ରହିଛି ଏବଂ ରହିବା ଦରକାର। ହଁ, ଆଉ ଇଏ ବଡ଼ ଖୁସିର କଥା। ହାଇକୋର୍ଟଙ୍କ ରାୟକୁ ଆମେ ବହୁତ ସମ୍ମାନ ଦେଉଛୁ।
ମାଙ୍କର ରଥଯାତ୍ରା ଏବଂ ଦୁର୍ଗୋତ୍ସବ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ଏବଂ କୋଭିଡ କଟକଣା ମଧ୍ୟରେ ପାଳନ ହେବ, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି ଏବଂ ମନ୍ଦିର ଚାରିପଟେ ଏବଂ ଲାଖବିନ୍ଧା ପଡ଼ିଆ ଏବଂ ବିଭିନ୍ନ ରାସ୍ତାରେ, ମନ୍ଦିରକୁ ଲାଗି ଯେଉଁ ବିଭିନ୍ନ ରାସ୍ତା ଅଛି, ସେଠି 144 ଧାରା ଲାଗୁ ହୋଇଛି। ସମସ୍ତ ଦୋକାନପତ୍ର ବନ୍ଦ ରହିବ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ତିର୍ତ୍ତୋଲରେ ବିଜେଡି କୋଭିଡ ନିୟମ ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି ବିଜେପି। ତିର୍ତ୍ତୋଲ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ସମୟରେ ଓ ଅନ୍ୟ ଏକ କର୍ମୀ ସମ୍ମିଳନୀରେ ଶାସକ ଦଳ ନିୟମ ଭାଙ୍ଗିଛି ବୋଲି ବିଜେପି ଅଭିଯୋଗ ଆଣିଛି।
15 ତାରିଖ ଦିନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗୋଟେ କର୍ମୀ ସମ୍ମିଳନୀ କରିଥିଲା, ଯେଉଁଥିରେ ଏମପି ରାଜଶ୍ରୀ ମଲ୍ଲିକ, ଏମଏଲଏ ଦେବାଶିଷ ସାମନ୍ତରାୟ, ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ଗୋଟେ ହଲ୍ ଭିତରେ ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କର୍ମୀ ସମ୍ମିଳନୀ କରିଛନ୍ତି। ତା ଭିତରେ କୌଣସି ଡିସ୍ପ୍ୟୁଟ କାରଣରୁ ଠେଲାପେଲା ମଧ୍ୟ ହେଇଛନ୍ତି। ଆଉ ଯେଉଁଭଳି ଭାବରେ ବସିଥିଲେ, ସମ୍ପୂର୍ଣ୍ଣ violation of COVID norms, violation of election code of conduct, ଇଏ ଗୋଟେ ବିଷୟ। 16 ତାରିଖ ଦିନ ତାଙ୍କର ଯୋଉ ନମିନେସନ ଫାଇଲ ହେଲା, ସେଠି ତାଙ୍କର କ୍ୟାଣ୍ଡିଡେଟ୍ ବିଜୟ ଶଙ୍କର ଦାସ, ତାଙ୍କ ସହିତ ଏମପି ରାଜଶ୍ରୀ ମଲ୍ଲିକ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ କାର୍ଯ୍ୟକର୍ତ୍ତାଙ୍କ ସହ ହଜାର ହଜାର ଲୋକ ନମିନେସନ ଫାଇଲ କରିବାକୁ ଯାଇଥିଲେ।
ଢେଙ୍କାନାଳ ଜିଲ୍ଲାରେ କୋଭିଡ କଟକଣାକୁ ନେଇ ଜିଲ୍ଲା ପ୍ରଶାସନ ଅନେକ ତତ୍ପରତା ଦେଖାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଏକ ଦାୟିତ୍ୱହୀନତା କାର୍ଯ୍ୟ, ଯାହାଦ୍ୱାରା ଏକ ବାପାକୁ ଖୋଜି ଖୋଜି ନୟାନ୍ତ ହୋଇଗଲାଣି ତା ପୁଅ। ଆଉ ଫଳରେ ଟାଉନ ଥାନାରେ ଏକ କେସ୍ କରିବାକୁ ପଡ଼ିଛି ଏହି ପରିବାର ଲୋକଙ୍କୁ।
ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ଜୀବନର ସୁରକ୍ଷା ଦେଉଥିବା ବେଳେ ଏକ କରୋନା ପଜିଟିଭ ବାପାକୁ ଖୋଜି ପାଉନାହିଁ ପୁଅ। ଢେଙ୍କାନାଳର ବାରଦା ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କର କରୋନା ପଜିଟିଭ ବାହାରିବାରୁ ପରିବାର ଲୋକମାନେ ତାଙ୍କୁ ଢେଙ୍କାନାଳର କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରଦିନ ନିତ୍ୟ ବ୍ୟବହାର ଜିନିଷ ଦେବାକୁ ଆସିଥିବା ବେଳେ ଡାକ୍ତରଖାନାର କର୍ମଚାରୀଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କଟକ ମୁଖ୍ୟ ଡାକ୍ତରଖାନା କୋଭିଡ ୱାର୍ଡକୁ ପଠାଇ ଦିଆଯାଇଛି। କିନ୍ତୁ କଟକ ମେଡିକାଲରେ ଦୁର୍ଯ୍ୟୋଧନଙ୍କ କୌଣସି ଖବର ପାଇପାରିନଥିଲେ ପରିବାର ଲୋକ। ନିରାଶ ହୋଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ପରିବାର ଲୋକ।
ଯେ ବାପାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲୁ, ସେଠି ତାଙ୍କର କୋଭିଡ଼ ଟେଷ୍ଟ ହେଲା ଯେ ପଜିଟିଭ୍ ବାହାରିଲା। ସେମାନେ ନେଇକି ବାଇଚୌକିରେ ରଖିଲେ କୋଭିଡ଼ ହସ୍ପିଟାଲରେ। ତା ପରଦିନ ଯେତେବେଳେ ମୁଁ କପଡ଼ା ଦେବା ପାଇଁ ଆସିଲି ଢେଙ୍କାନାଳ, ସେମାନେ କହିଲେ ଆଉ ତମ ବାପାଙ୍କର ଦେହ ସିରିୟସ୍ ହେବାରୁ ସନ୍ଧ୍ୟାରେ ତାଙ୍କୁ କଟକ ରେଫର କରିଦେଇଛୁ। ଆଜ୍ଞା, ସବୁଆଡ଼େ ଖୋଜି ଖୋଜି ନିରାଶ୍ରୟ ହେଲା ପରେ ଆଜି ପୁଣି କଲେକ୍ଟରଙ୍କ ପାଖରୁ ଦ୍ୱାରସ୍ଥ ହେଇକି ଆସିଛି।
ଆମେ କଲେକ୍ଟର ଅଫିସକି ଆସିଛୁ ଆଉ CDM ନାଁରେ କେସ୍ କରିବୁ ବୋଲି, ଆଉ ଆମ ରୋଗୀକି ଆମେ ପାଉନୁ ବୋଲି ସେ ଢେଙ୍କାନାଳରୁ କଟକ ନେଲେ। କଟକ ଖୋଜିକି ଆସିବାରୁ ଆମ ସାହି ପିଲା ଆଉ ନ ପାଇବା ହେତୁ ଆମେ କଲେକ୍ଟର ଅଫିସ ଆଇଲୁ। ଆମେ ଆମ କଥା ବୁଝିବେ ଯଦି ବୁଝିବେ, ନହେଲେ ଆମେ ସରକାର ହିଁ ଆମ କଥା ବୁଝିକି ଆମ ଲୋକଙ୍କୁ ଆଣିକି ଦେବେ।
ଘଟଣା ଗତ ମାସ 29 ତାରିଖରୁ ଘଟିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସନ୍ଧାନ ନ ମିଳିବାରୁ ପୁନଶ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚଙ୍କ ସମେତ ଗ୍ରାମବାସୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅବହେଳାକୁ ଦାୟୀ କରି ପରିବାର ପକ୍ଷରୁ ଏକ ମାମଲା ରୁଜୁ କରିଛନ୍ତି। କରୋନାରେ ଆକ୍ରାନ୍ତ ଥିବା ମୃତ ନା ଜୀବିତ ତାହା ପ୍ରଶାସନ ତୁରନ୍ତ ଜଣାଇବା ପାଇଁ ଦାବି କରିଛନ୍ତି ସରପଞ୍ଚ।
29 ତାରିଖ ଦିନ ଆମ ଗାଁରେ ଦୁର୍ଯ୍ୟୋଧନ ବେହେରା ଆସିଥିଲେ ମେଡ଼ିକାଲ ଦେଖା, ଜ୍ୱର ହେଉଥିଲା ଯେ ସେଠି ଜ୍ୱର ହେଲା ପରେ ତାକୁ କୋଭିଡ଼ ବାହାରିଲା ବୋଲି କହିଲେ ମେଡ଼ିକାଲ ବାଲା। ତାପରେ ତାକୁ ଆଣି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାପରେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଲା ପରେ ସିଏ କଟକ ତାକୁ ପଠେଇଛନ୍ତି ବୋଲି ସେ ଯାହା କହୁଛନ୍ତି। କିନ୍ତୁ ତା ପୁଅ ଆସିକି ତା ପରଦିନ ଖୋଜିଲା ତା ବାପାକୁ ଯେ ମୋ ପୁଅ ବାପା କୁଆଡ଼େ ଗଲା? ସିଏ କହିଲେ ଯେ କଟକ ରେଫର ହେଇଯାଇଛି। କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟର ବି ଆଜି 5 ଦିନ 7 ଦିନ ହେଇଗଲା। କଲେକ୍ଟର CDM ପାଖକୁ ପଠେଇଲେ, CDM Cuttack ପଠେଇଲେ। ଏମିତି ହେଇକି ସେ ଗରିବ ଲୋକଟା ବାରମ୍ବାର ବୁଲୁଛି, ଇଆଡ଼େ ଇଆଡ଼େ ବୁଲୁଛି।
ହଁ, ନାଇଁ, ସେଇଟା ଆମ ତରଫରୁ କିଛି ଭୁଲ ନାହିଁ। ଆମେ ତାକୁ ମାନେ SCB hospital ପଠେଇଛୁ। ତାପରେ କ'ଣ ହେଇଛି ଆମର, ମୁଁ CDMକୁ ଇନକ୍ୱାରି କରିବା ପାଇଁ ଦେଇଛି, ସେମାନେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ମୁଁ ତା ଭିତରେ କହିବି।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ କରୋନା ରୋଗୀ ଯଦି ମେଡିକାଲରେ ନାହିଁ ତେବେ କେଉଁଠାରେ ଅଛି? ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ହେବ କି ନାହିଁ? ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଆସୁଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀ ବରସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ମାଙ୍କର ବିଜେ ପ୍ରତିମା ଛତ୍ରୀ ଯାତ୍ରାରେ ବାହାରି ମନ୍ଦିରଠାରୁ ଗ୍ରାମର କଚେରୀ ବରସ୍ଥିତ ଆସ୍ଥାନକୁ ବିଜେ କରିଥାନ୍ତି। ଏହି ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗ୍ରାମରେ ପୂଜା ପାଉଥିବା ମା ଫୁଲୁକାଶୁଣୀ ଓ ଜଟେଇଶୁଣୀ ପ୍ରଥମେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି ପାଳନ କରାଯାଇଛି ଛତ୍ରୀ ଯାତ୍ରା।
ଆମେ ପ୍ରତିବର୍ଷ ଛତ୍ରୀ ତିଆରି କରୁ ଏବଂ ଆମ ଗାଁରେ ଅଛନ୍ତି ହରିଜନ ସାହି, ସେମାନେ ଘର ପ୍ରତି ଛତ୍ରୀ ତିଆରି କରିକି ଦିଅନ୍ତି। ଏ ଯାତ୍ରା ଆମର ବହୁତ ଧୁମଧାମରେ ହୁଏ। ତେଣୁ ଏ ବର୍ଷ ରାଜ୍ୟ ସରକାରଙ୍କ କରୋନା ନିୟମ କଟକଣା ମାନି ଆମେ ଆଉ ଧୁମଧାମରେ କରିବାକୁ ଯାଉନାହୁଁ। କେବଳ ଠାକୁରାଣୀ କେମିତି ଯିବେ ସେଇ ସୀମିତରେ ଆମେ ତାକୁ ରଖୁଛୁ।
ପ୍ରତିବର୍ଷ ବହୁତ ଜାକଜମକରେ ଏ ଯାତ୍ରା ପାଳନ କରାଯାଏ। ଅନେକ ଲୋକ ଛତ୍ରୀ ଧରି ଏ ଗ୍ରାମଦେବୀଙ୍କ ସହିତ ଆସନ୍ତି। କରୋନାର ପ୍ରଭାବରେ ସରକାରଙ୍କ ନିୟମ ଅନୁସାରେ ଆମେ ସବୁ ପ୍ରକାର ଜାକଜମକ ବନ୍ଦ କରାଯାଇଛି। ଆମେ ତାକୁ ଯେତିକି ସୀମିତ ଭିତରେ, ନିୟମାବଳୀ ଭିତରେ ଯେତିକି ହେଇପାରିବ ସେତିକିରେ କରାଯିବ।
ଛତ୍ରୀ ଯାତ୍ରାରେ ମାଙ୍କର ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ପଟୁଆରରେ ଯାଇ ଛତ୍ରୀ ଯାତ୍ରାର ମଜା ନେଇଥାନ୍ତି। ଏହି ଯାତ୍ରାରେ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରିଥିବା ବେଳେ ଏହି ଛତ୍ରୀର ଚତୁଃପାର୍ଶ୍ୱରେ କଇଁ ଫୁଲ ଝୁଲୁଥିବାର ଦେଖିବାକୁ ମିଳେ। ଛତ୍ରୀର ଅଗ୍ରଭାଗରେ ଏକ ନିଆଁ ହୁଳା ଜଳୁଥିବାର ଦୃଶ୍ୟ ଯାତ୍ରାକୁ ବେଶ୍ ଆକର୍ଷଣୀୟ କରିଥାଏ। ବିଶ୍ୱାସ ରହିଛି, ମା ରାମଚଣ୍ଡୀ ପିଲାମାନଙ୍କୁ ଅଧିକ ଭଲ ପାଆନ୍ତି।
ମାଙ୍କୁ ବିନା ବିମାନରେ ଆମେମାନେ ରାମଚଣ୍ଡୀଙ୍କ ଠାରୁ ବା ଯାତ୍ରାଖାନା ଠାରୁ ଆମେ ତାଙ୍କୁ ପରିକ୍ରମା କରାଇ ପ୍ରତି ସାହି ବୁଲେଇ ବୁଲେଇ ଶେଷ ନେଇ କଚେରୀ ଘରକୁ ପହଞ୍ଚିବା ଭିତରେ ପିଲାମାନଙ୍କର ଏଥିରେ କୌଣସି ଆଲୋକ ସଜାଯାଇ ନାହିଁ। ପିଲାମାନେ ଦୀପ ଜାଳି ବା ଛତି ଦିହରେ ହୁଳା ଜଳାଇ ସେମାନେ କଇଁ ଫୁଲରେ ସଜ୍ଜିତ କରି ଗାଁ ଦାଣ୍ଡରେ ନେଇଯାଇଥାନ୍ତି। ଓଡ଼ିଶାର ବହୁ କୋଣ ଅନୁକୋଣରୁ ବହୁ ଜିଲ୍ଲାରୁ ମଧ୍ୟ ଏଠି ରୁଣ୍ଡୀଭୂତ ହେଉଛନ୍ତି। ପ୍ରତ୍ୟହ 9 ଦିନ ଯାତ୍ରା ହୁଏ ଠାକୁରାଣୀଙ୍କର, ଅମାବାସ୍ୟା ପରଦିନ ଠାରୁ ଦଶହରା ପର୍ଯ୍ୟନ୍ତ।
ଚଳିତ ବର୍ଷ ମାଙ୍କର ଦଶହରା ପୂଜା ପାଇଁ ରାତିରେ ମାଙ୍କର ଛତ୍ରୀ ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଦଶହରା ପୂଜା ପରେ ମା ପୁଣି ମନ୍ଦିରକୁ ବାହୁଡ଼ି ଆସିବେ।
ଏବେ ବି ବଞ୍ଚି ରହିଛି ପୁରୁଣା ପରମ୍ପରା, ଯାହାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ବାଙ୍କୋଇ ଗ୍ରାମ। ଆଉ ଏବେ କରୋନା କଟକଣା ଆଉ ରାଜ୍ୟ ସରକାରଙ୍କ ନୀତି ଆଉ ନିୟମକୁ ମାନି ପାଳନ କରାଯାଉଛି ବାଙ୍କୋଇ ଗ୍ରାମରେ ଛତ୍ରୀ ଯାତ୍ରା। ଖୋର୍ଦ୍ଧା ବାଙ୍କୋଇରୁ ସୁରେଶ କୁମାର ସାମନ୍ତରାୟ, MBC news.
Corona ମହାମାରୀ ଯୋଗୁଁ ରାସ୍ତାକଡ଼ରେ ବିଭିନ୍ନ ସାମଗ୍ରୀ ବିକ୍ରି କରି ଜୀବନ ଜୀବିକା ନିର୍ବାହ କରୁଥିବା ଉଠା ଦୋକାନୀମାନଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ଉଠା ଦୋକାନୀମାନଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ରିହାତି ଦରରେ ଋଣ ବ୍ୟବସ୍ଥା ନେଇ ଘୋଷଣା କରିଛନ୍ତି। ହେଲେ ସମ୍ବଲପୁରରେ ଥିବା ଅଧିକାଂଶ ବ୍ୟାଙ୍କ ଉଠା ଦୋକାନୀମାନଙ୍କୁ ଋଣ ଦେଉନଥିବା ଅଭିଯୋଗ ଆସିଛି।
ଷ୍ଟ୍ରିଟ୍ ଭେଣ୍ଡରଙ୍କ ରୋଜଗାର ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ ହୋଇଛି। ସମ୍ବଲପୁରରେ ଉଠା ଦୋକାନୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କରୋନା ମହାମାରୀ ସମୟରେ ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଥିବା ବେଳେ ଦାଉ ସାଧିଛନ୍ତି ବ୍ୟାଙ୍କ। ଯୋଜନା ମୁତାବକ ଷ୍ଟ୍ରିଟ୍ ଭେଣ୍ଡରକୁ 10,000 ଟଙ୍କା ଲେଖାଏଁ ବ୍ୟାଙ୍କ ଲୋନ୍ ମିଳିବା କଥା। ହେଲେ ଏସ୍ବିଆଇ ସମେତ କେତେକ ବ୍ୟାଙ୍କ ଲୋନ୍ ଦେଉନଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ। ତେଣୁ ମହାନଗର କମିଶନରଙ୍କୁ ଏହି ସମସ୍ୟା ସମ୍ପର୍କରେ ଅବଗତ କରିଛି ଉଠା ଦୋକାନୀ ସଂଘ।
10,000 ଲେଖା ଲୋନ୍ ଆସିଛେ ଉଠା ଦୋକାନୀ ମାନଙ୍କର ବ୍ୟବସାୟକେ ଚଲାବାର ଲାଗି। ମ୍ୟୁନିସିପାଲ କର୍ପୋରେସନ ମିଟିଂ ଡାକିଥିଲେ, ସେଥିରେ ଆମେ ପାର୍ଟିସିପେଟ୍ କରିକିନା କରାହେଇଥିଲା ଲୋନ୍ ଲାଗି ବ୍ୟବସ୍ଥା। କିଛିଟା ବ୍ୟାଙ୍କ ବଦମାସି କରୁଛନ୍। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ, ତାର ସାଙ୍ଗେ ସାଙ୍ଗେ ଆହୁରି 5-7ଟା ବ୍ୟାଙ୍କ ଅଛନ୍ ଯେନ୍ମାନେ କି ବଦମାସି କରୁଛନ୍। ସେମାନଙ୍କୁ ଯେତେ ଯାଇକିନା କୁହାଗଲା ଉତ୍ତର ବି ସେମାନେ ଲୋନ୍ ଲାଗି ଆମକୁ କିଛି କୁହା ନାହିଁ ବୋଲି କହୁଛନ୍।
ବିଗତ 1.5 ମାସ ଆଗରୁ ଲୋନ୍ ମାନେ ଆପ୍ଲାଏ କଲେନ, ଆଉ ଯଦି ଆପ୍ଲାଏ କରୁଛନ୍ତି ସେମାନଙ୍କୁ କୌଣସି ହାଲତରେ ସେମାନେ 10 ଥର 5 ଥର ଲେଖା ବ୍ୟାଙ୍କକୁ ଦୌଡ଼ିକିରି ନୟାନ୍ତ ହେଇଗଲେନ। ପଇସା ବି ଯେନ୍ଟାକି ଲୋକମାନଙ୍କୁ ମିଲବାର ନାଇଁନ। ତାଙ୍କର ସମୟ ଅନୁସାରେ ସେମାନେ ନେଇକି ଭେଟ କରୁଛନ୍ତି ମ୍ୟାନେଜରକେ, କିନ୍ତୁ ସେମାନେ କୌଣସି ଏଥିରେ ହସ୍ତକ୍ଷେପ ନାଇଁ କରବାର ଯେ ଏମାନଙ୍କୁ ଲୋନ୍ ଦେବୁ କି କାଁ କରିବୁ। ସେମାନେ ଉଲ୍ଟା କହୁଛନ୍ତି ଆମକୁ କିଛି ଗାଇଡ଼ଲାଇନ୍ ନୁହେଁ ଆସେ।
ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 3800 ପଞ୍ଜୀକୃତ ଉଠା ଦୋକାନୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 420 ଜଣଙ୍କୁ ରିହାତି ଋଣ ମିଳିଛି। ଅନ୍ୟମାନେ ବ୍ୟାଙ୍କଗୁଡ଼ିକୁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ତେବେ ଏନେଇ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ଆଲୋଚନା କରିବା ପାଇଁ ସମ୍ବଲପୁର ମହାନଗର କମିଶନର କହିଛନ୍ତି।
ଯେଉଁ ଚାଲିଛି ଆମର ଷ୍ଟ୍ରିଟ୍ ଭେଣ୍ଡର ଉପରେ, ସେଇ ବିଷୟ ନେଇକରି ଯାଇଥିଲି ଆମର ସତୀଶ ବିଶି ଯେ ଲୋକମାନଙ୍କୁ ଯେଉଁ ବ୍ୟାଙ୍କରେ ଟ୍ୟାଗ୍ କରାହେଇଛି ତାଙ୍କୁ ଲୋନ୍ ବାବଦ ଯେଉଁ 10,000 ଦେବା କଥା, ସେମାନଙ୍କୁ ସେମାନେ ଲୋନ୍ ସାଙ୍କସନ୍ କରୁନାହାନ୍ତି। ତାଙ୍କର ଯେଉଁ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ଆମେ ସେଥିରେ ବ୍ୟାଙ୍କ ଗୁଡ଼ାକୁ ଆଉଥରେ ଆମେ ଡାକି ତାଙ୍କ ସାଙ୍ଗରେ ଆଲୋଚନା କରି ଆମେ ଯେମିତି ସେମାନେ ଲୋନ୍ ଦେବେ ଏବଂ ଶୀଘ୍ର ସାଙ୍କସନ୍ କରିବେ ତା ପଦକ୍ଷେପ ନେବୁ।
ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଅସହଯୋଗ କରିବା ନିଶ୍ଚିତ ଭାବେ ଦୁଃଖର ବିଷୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ସବୁଠାରୁ ଅଧିକ କ୍ଷତି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିବାରୁ ଧାନ ଫସଲ ନଷ୍ଟ ହୋଇଯାଇଛି। ଛତ୍ରପୁର ବଡ଼ ମାଧପୁର ପଞ୍ଚାୟତ ନିକଟ ବାରଙ୍ଗ ପିଏଚ୍ଡି ରୋଡ୍ରେ ରହିଥିବା ଜୟମା ମଙ୍ଗଳା କେନାଲ ଯୋଗୁଁ ଚାଷୀ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଉପରମୁଣ୍ଡର ପାଣି ପ୍ରଖର ବେଗରେ କେନାଲ ଦେଇ ପ୍ରବାହିତ ହେଉଛି। କେନାଲ ଠିକ୍ ଭାବେ ମରାମତି କରାଯାଉ ନଥିବାରୁ ଏହାର କିଛି ଅଂଶ ପାଣି ସ୍ରୋତରେ ଭାଙ୍ଗି ମଧ୍ୟ ଯାଇଛି। ଫଳରେ କେନାଲ ପାଣି ଚାଷ ଜମିରେ ପଶିଯାଉଛି। ଏ ସମ୍ପର୍କରେ ଗ୍ରାମବାସୀ ଜଳସେଚନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ଏଯାଏ କୌଣସି ଅଧିକାରୀ ସେଠାକୁ ଯାଇନଥିବା ଅଭିଯୋଗ ଆସିଛି। ଚାଷ ଜମିକୁ ରକ୍ଷା କରିବା ପାଇଁ କିଛି ଚାଷୀ ବାଲି ପକାଇ ପାଣିକୁ ଅବରୋଧ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଚାଷ ଜମିରେ ଏବେ ଅଧା ମଣିଷ ପାଣି ରହିଛି। ଏନେଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ରାଉତରାୟଙ୍କୁ ପଚାରିବାରୁ ପାଣି ଯୋଗୁଁ ଫସଲ ନଷ୍ଟ ହେବ ନାହିଁ ବୋଲି ସେ କହିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଜୟମଙ୍ଗଳ କେନାଲ ଟଳମଳ ଅବସ୍ଥା, ବିପଦ ସଂକେତ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ଦର୍ଶନ ନାହିଁ। ଆମ ଗ୍ରାମବାସୀ ମିଶି ପ୍ରାୟ 20-25 ଲୋକ ଆସି 200 250 ଲୋକ 250 ବାଲିଅଖା ଆଣି ବନ୍ଧେଇଲୁ ଗୋଟିଏ ଜାଗାରେ। ଆହୁରି 2-3ଟା ଜାଗାରେ ମଧ୍ୟ ବିପଦ ସଂକେତ ଉପରେ ଅଛି। ତେଣୁ ପ୍ରଶାସନ ଯଦି ଆର ପଦକ୍ଷେପ ନ ନେବ, ଆଗାମୀ ଦିନରେ ଗ୍ରାମବାସୀ, ଭାଗୀରଥିପୁର ଗ୍ରାମବାସୀ ତଥା ଅନ୍ୟାନ୍ୟ ଆମର ରୁକୁଣିଗାଁ, ବଉଳଗାଁ, ଦିବ୍ୟସିଂହପୁର ସମସ୍ତ ଗ୍ରାମବାସୀ ଲୋକ ଯାଇ କଲେକ୍ଟରଙ୍କ ଆଗରେ ଧାରଣା ଦେବେ।
500 ଏକର ଜମି ଆମର ନଷ୍ଟ ହେଇଛି ଲଗାଣ ବର୍ଷା ଯୋଗୁଁ। ଘନ ଘନ ବର୍ଷା ଯୋଗୁଁ ଜୟମଙ୍ଗଳ ନାଳ, ପରି ନାଳ, ସବୁ ଉଭୟ ନାଳ ବନ୍ୟା ହେଇକିରି ଚାଷୀ ମାନେ ପ୍ରାୟ ବହୁତ ଚାଷୀ ରୁକୁଣିଆ, ଦିବ୍ୟସିଂହପୁର, ଭାଗୀରଥି ତିନି ଘନ ଗାଁ ଚାଷୀ ପୁରା ହତାଶ ହୋଇ ବସୁଛନ୍ତି। ଏବେ ପ୍ରାୟ 200, 250, 300 ବସ୍ତା ବାଲି ବସ୍ତା ଆଣି ନଦାନଦୀ କଲୁ, ତଥାପି ନାଳ ବେଳେ ବେଳେ ଅଧିକ ହେଉଛି, ପାଣି ହେଉଛି। ଆଉ ତେଣୁକରି ଆମକୁ ଆପଣ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେହି ଏଠିକି ଆସିନାହାନ୍ତି। ଆଉ ତାର ପ୍ରତିକାର କରନ୍ତୁ, ନହେଲେ ଆମେ କଲେକ୍ଟର ଅଫିସ ବାରି ଯାଇ।
କେନ୍ଦୁଝର ଟାଉନ ଥାନା ପୁକୁରାପାଣି ଗାଁରେ ଘରେ ଶୋଇଥିବା ସମୟରେ କାନ୍ଥ ପଡ଼ି ଚନ୍ଦା ନାୟକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘରଟି ମାଟିରେ ହୋଇଥିବାରୁ ଗତ କିଛି ଦିନ ଧରି ଲଗାଣ ବର୍ଷାରେ କାନ୍ଥଟି ପାଣିରେ ଭିଜି ଯାଇଥିଲା। ଫଳରେ ଆଜି ଦିନବେଳା କାନ୍ଥଟି ଘର ଭିତରକୁ ଖସି ପଡ଼ିଥିଲା, ଯେଉଁଥିରେ ଚାପି ହୋଇ ଚନ୍ଦା ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ପୁରୀରେ ଶ୍ରୀଜୀଉମାନଙ୍କର ଏବେ ବିଶେଷ ନୀତି ବା ଗୁପ୍ତ ଗୁଣ୍ଡିଚା ପାଳନ କରାଯାଉଛି। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ମା ଲକ୍ଷ୍ମୀଙ୍କୁ ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ନ ନେଇଥିବା ବେଳେ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ।
ପବିତ୍ର ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି ସମୟରେ ତାଙ୍କ ପତ୍ନୀ ମାତା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ତେବେ ଏନେଇ ପବିତ୍ର ହେରା ପଞ୍ଚମୀ ଅବସରରେ ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ଶ୍ରୀଜୀଉଙ୍କର ରଥ ଭାଙ୍ଗିବା ସହ ଶ୍ରୀଜୀଉଙ୍କ ଉପରେ ଅଭିମାନ କରିଥାନ୍ତି। ତେବେ ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରବେଶ ସମୟରେ ମାତା ମହାଲକ୍ଷ୍ମୀ ରୋଷ କରିଥାନ୍ତି। ସେହି ସମୟରେ ରୋଷରେ ଥିବା ମାତା ମହାଲକ୍ଷ୍ମୀଙ୍କୁ ଶାରଦୀୟ ପୂଜା ଅବସରରେ ଗୁଣ୍ଡିଚା ଯାତ୍ରାରେ ନେବାକୁ ପ୍ରତିଶ୍ରୁତି ଦେଇଥାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେହି ପ୍ରତିଶ୍ରୁତିକୁ ରକ୍ଷା କରି ଆଜିର ଦିନରେ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଗୁପ୍ତ ଗୁଣ୍ଡିଚା ପାଳନ କରାଯାଏ ବୋଲି ଗବେଷକ ମତ ଦିଅନ୍ତି।
ମାଧବଙ୍କ ସହିତ ଦୁର୍ଗା ଦେବୀ ଆସିକରି ପହଞ୍ଚିଛନ୍ତି। ଇଏ ହେଲା କାମ୍ୟବଟ, ଅତି ପବିତ୍ର ସ୍ଥାନ। ଏଇ ଜାଗାରେ ଆସିକରି ଆଜି ହେଉଛି ପ୍ରତିପଦା। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଦୁର୍ଗା ମାଧବ ସକାଳ ଧୂପ ସରିଲା ପରେ ଶ୍ରୀମନ୍ଦିରରୁ ବିଜେ ହେବେ, ଯେଉଁଟାକି ଆଜି ପ୍ରଥମ ଦିବସ। ଆଜି ଆସିକି ପହଞ୍ଚିଛନ୍ତି। ଭିତରଛ ମହାପାତ୍ରଙ୍କ ଦ୍ୱାରା ଆଳତି, ବନ୍ଦାପନା ଇତ୍ୟାଦି ହେଉଛି।
ଦୁର୍ଗା ମାଧବ ଉପାସନାର ଏକ ବିଶିଷ୍ଟ ଲୀଳା ଏହି ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ମାତା ମହାଲକ୍ଷ୍ମୀ, ମା ଦୁର୍ଗା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବ ରୂପରେ ଦୋଳ ମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ ପୂଜା କରିଛନ୍ତି। ଏହି ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ।
ଗୁପ୍ତ ରଥଯାତ୍ରା କରିବା ପାଇଁ ଦୁର୍ଗା ମାଧବ ଆସନ୍ତି। ବର୍ତ୍ତମାନ ଏ ଦୁର୍ଗା ମାଧବ ଆଇଲେ ଏଠାରେ କୋରାଭୋଗଟି ହେବ, ତାପରେ ଏଠି ବସି ରହିବେ। ରାତିରେ ଚନ୍ଦନ ଲାଗି ବର୍ଷେ ବେଶଟେ ହେବେ, ତାପରେ ଏଠି ମାଣ୍ଡୁ ଖାଇବେ, ମାଣ୍ଡୁ ଖାଇକି ତାପରେ ଫେରିବେ।
ଗୁପ୍ତ ପରମ୍ପରା ଅଟେ। ଏଠାରେ ମହାପ୍ରଭୁ ମାଧବ ଏବଂ ସେ ଦୁର୍ଗାଙ୍କୁ ଧରିକି ଏଠିକୁ ଆସନ୍ତି। ଇଏ ଗୋଟିଏ ଅଦ୍ଭୁତ ପୂଜା ଇଏ, ଯେଉଁଠିକି ଅନ୍ୟ କୌଣସି ଜାଗାରେ ମାଧବଙ୍କ ସାଙ୍ଗେ ଦୁର୍ଗାଙ୍କ ପୂଜା ନାହିଁ, କେବଳ ଏଇଟା ହିଁ ମାଧବଙ୍କ ସାଙ୍ଗେ ଦୁର୍ଗା ପୂଜା ପାଆନ୍ତି।
ଆଠ ପୂଜା ଶାରଦୀୟ ପୂଜା ଆରମ୍ଭ ହେଲା ଆଜିଠାରୁ ଏବଂ ଦୁର୍ଗା ମହାଦେବୀ ଆଜି ଦୋଳମଣ୍ଡପ ସାହିର ନାରାୟଣଙ୍କ ପାଖକୁ ଗୁପ୍ତ ଗୁଞ୍ଜିରା ପାଇଁ ଆସିଥାନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ତ ଦର୍ଶନ ଭକ୍ତମାନେ କେବେ ପାଇପାରୁନଥିଲେ। ତେଣୁକରି ତାଙ୍କର ଯିଏ ପ୍ରତିନିଧି ମାଧବ, ସେ ମାଧବଙ୍କ ଦର୍ଶନ ଆଜି ଭକ୍ତମାନେ ବି ସମସ୍ତେ କରୁଛନ୍ତି ବର୍ତ୍ତମାନ।
ଏବେ ଶ୍ରୀମନ୍ଦିରରେ 16 ପୂଜା ଚାଲୁଥିବା ସମୟରେ ଏହି ଗୁପ୍ତ ଗୁଣ୍ଡିଚା ନୀତି ପ୍ରଥମ 8 ଦିନ ଶ୍ରୀମନ୍ଦିର ବେଢ଼ାରେ ଥିବା ବିମଳାଙ୍କ ମନ୍ଦିରରେ ଗୁପ୍ତ ଗୁଣ୍ଡିଚା ପାଳନ କରାଯାଇଥିବା ବେଳେ ଆଜିଠାରୁ ନାରାୟଣୀଙ୍କର ମନ୍ଦିରରେ ଶେଷ 8 ଦିନ ଗୁପ୍ତ ଗୁଣ୍ଡିଚା ପାଳନ କରାଯିବାର ବିଧି ରହିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। 19ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରର କେନ୍ଦ୍ରୀୟ ଉପକୂଳରେ ଏହି ଲଘୁଚାପ ଦାନା ବାନ୍ଧୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହି ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ହେବା ସହ ଅଧିକ ଘନୀଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ଅକ୍ଟୋବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
पिछले 24 घंटा का जो रेनफॉल रिपोर्ट मिला है, इसमें कोस्टल उड़ीसा में मोस्ट ऑफ the places में हल्का से मध्यम बारिश हुआ है और इंटीरियर उड़ीसा में भी मेनी प्लेसेस में हल्का से मध्यम बारिश हुआ है। हाईएस्ट रेनफॉल मिला सिमलीगुड़ा, कोरापुट डिस्ट्रिक्ट में है, 61.4 मिलीमीटर। ट्रफ लाइन जो था west central Bay of Bengal to east central Arabian Sea, ये जो east west shear line type trough line जो है ये वन आज अभी थोड़ा सा कम हाइट में है, 1.5 टू 2.1 किलोमीटर तक है। तो इसका प्रभाव में अगला 2-3 दिन में अभी हमारा कुछ कुछ एरिया में हल्का से मध्यम बारिश रहेगा, ज़्यादा बारिश का चांसेस अभी 2-3 दिन तक नहीं है। और अभी अगला 24 घंटा में भुवनेश्वर और कटक दोनों सिटी में जनरली क्लाउड स्काई रहेगा, लाइट रेन कुछ कुछ एरिया में थंडरस्टॉर्म के साथ होने का चांसेस।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।